ଏଇଟା କ'ଣ କି ଏ ପିଠାଟା ସୁନ୍ଦର ହେଲା କ'ଣ ପାଇଁ?
କାଲିଠୁ ଗୋଳା ହେଇଥିଲା।
କାଲିଠୁ ଗୋଳା ହେଇଥିଲା ବୋଲେ ଏଇଟା ଫୁଲି ଫାଲିକି ଗୋଲ ଗାଲ ହେଲା। ବର୍ତ୍ତମାନ ଯେଉଁ ଠାକୁରଙ୍କ ପାଇଁ ହେଲା, ସେଇଟା ନଗଦ କରାହେଲା, ସାଙ୍ଗେ ସାଙ୍ଗେ ବଟା ହେଇକି ସାଙ୍ଗେ ସାଙ୍ଗେ ଇଏ କରାହେଇଛି, ପିଠା କରାହେଲା। ତେଣୁକରି ଏଇଟା ଫୁଲିଲାନି କି ଛାଡ଼ିଲାନି।
ଧାନ ରୋହି ଏଇଟା ନେଇଯିବ ବିଲକୁ।
ନଡ଼ିଆ ଧାନ ସବୁ ଦିଆହେଉଛି, ଆପଣମାନେ ଦେଖିପାରୁଥିବେ। ପାଣି ଟିକେ ଦିଆହେଲା ଚାରିପଟେ ଛାଡ଼ିବା ପାଇଁ। ହଉ, ଆସ ଯିବା। ସେତିକିରେ ବନ୍ଦ କରିଦିଅ। ଆଉ ଠାକୁରଙ୍କ କାମଟା ସାରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ଠାକୁରଙ୍କର ଚିତା ଲାଗି ଆଜି ଜମିବାଡ଼ିରେ ଚିତଉ ପିଠା ପୋତାଯିବ, ବାଡ଼ିରେ ବି ପୋତାଯାଏ। ବର୍ତ୍ତମାନ ଠାକୁରଙ୍କ ଏଠି ବର୍ତ୍ତମାନ ଭୋଗ ହେବ ଚିତଉ ପିଠା। ଆପଣଙ୍କୁ ମୁଁ କହୁଥିଲି, ବର୍ତ୍ତମାନ ନୂଆ ତାୱାଟା ହେଲା ଛାଡ଼ୁନି, ସେଥିପାଇଁ ହେଉଥିବ।
ଘିଅ ଲଗେଇଲେ ଭଲ ଲାଗେ।
ଘିଅ ତ ଲଗେଇଲି କେତେ ଘିଅ।
ବର୍ତ୍ତମାନ ଦେଖନ୍ତୁ, ନୂଆ ତାୱାଟା ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା ବୋଲି ଆସିଥିଲା। ବର୍ତ୍ତମାନ ଆଜି ପ୍ରଥମ ପିଠାଟା ହେଉଛି, ଛାଡ଼ୁନି ସେଥିପାଇଁ।
କୋଉ?
ବର୍ତ୍ତମାନ ଦେଖନ୍ତୁ, ଇଲା ସେଠି ବସିକି କୋଡ଼ିରେ କିନି ଚିତଉ ପିଠା କରୁଛନ୍ତି, କାହିଁକି ନା ବିଲକୁ ଯିବ ଚିତଉ ପିଠାଟା କୋଡ଼ିରେ ହୁଏ। ତେଣୁ କୋଡ଼ିରେ ଗ୍ୟାସ୍ ଉପରେ କୋଡ଼ି ବସା ହେଇଛି। ବର୍ତ୍ତମାନ ଘିଅ ଦିଆହେଇଗଲା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇଟା ଗୋଳଣିଟା କରାହେଇଛି କେବଳ ବିଲକୁ ଯିବା ପାଇଁ। ତେଣୁକରି ଇଏ ଡାଇରେକ୍ଟ ଢାଳି ଦେଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଚିତଉ ପିଠା କରିବା ପାଇଁ।
ବୋହିଗଲା ଗୋବର।
କେତେ ଦିନ ହେଲା ଏଇଟା କରୁଥିଲା। ଆଜି
ଦେଖନ୍ତୁ, ନଡ଼ିଆ ପାତି ଦିଆହେଲା,
ମଥୁର ପଡ଼ିଲାନି।
ଧାନ ଯୋଡ଼େ ଦିଆହେବ। ଧାନ ଆଣିତା ତ।
ମୁଣ୍ଡ।
ଦେଖନ୍ତୁ, ଧଳା ଧାନ ଯୋଡ଼େ ଗୋଟେ ପଡୁଛି। ଆପଣମାନେ ଦେଖିପାରୁଥିବେ, ଚିତଉ ପିଠା ହେଉଛି ବୋଲି।
ନୂଆ କିନା ସବୁ ମୁଁ ସେଇଟା ଭାତ ଖାଇବି। ଏଇଟା ଗରମ ମଧ୍ୟ ଗୋଟେ ନହେଲେ ଗଡ଼ି ପଡ଼ିବ।
ଆରେ ପୁଅ, ତୁ ଧର, ତୁ ଧର, ତାତିଯିବ କଣ ହବ।
ଦେଖନ୍ତୁ, ଠାକୁରଙ୍କ ପାଇଁ ଗୋଟେ ବିଲ ପାଇଁ ହେଇଗଲା, ଆଉ ଗୋଟେ ବାଡ଼ି ପାଇଁ ହବ। ବାଡ଼ିଆରେ ଗୋଟେ ପୋତା ହବ।
ଭିତରେ ଲଗେଇଦବା।
ଭଲ କି।
ଠାକୁରଙ୍କ ପାଇଁ ଚିତଉ ପିଠା ବର୍ତ୍ତମାନ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଠାକୁରଙ୍କୁ ପୂଜା ହବ, ବର୍ତ୍ତମାନ ପୂଜା ହେଇନି। ଚାଲନ୍ତୁ ଯିବା, ଦେଖିବା, ଠାକୁରଙ୍କର ପୂଜା କରିବା। ବିଲ ଆଡ଼େ ବି ଟିକେ ଯିବା, ଯାଇକି ସେଠି ଚିତଉ ପିଠା ପୋତିକି ଆସିବାକୁ ପଡ଼ିବ। ଆସନ୍ତୁ ଯିବା। ତାରା ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଦୁର୍ଗା ମାଧବ ମାଧବ ହରି ଭୂତନାଶୀ କୃପା ଶରଣ ବାସୁଦେବାୟ ନମଃ। ଲୋକନାଥ ଲିଙ୍ଗରାଜ ମହାପ୍ରଭୁ ଗଣେଶ ଗିରିଜାନନ୍ଦନ ବିଘ୍ନ ବିନାଶ ସାଇନା ମା ମଙ୍ଗଳାବୁଢ଼ୀ କୃପାମୟ ଦୟା ସାଗରୀ ଲକ୍ଷ୍ମୀ ନାରାୟଣ ଦୁର୍ଗା ମାଧବ ମାଧବ ହରି ସ୍ୱାତି ସାଧୁବା ନିତ୍ୟ ଶୁକ୍ଳ ଗୁରୁଜୀ ମାଧବ ହରେ କୃଷ୍ଣ ମହାଲକ୍ଷ୍ମୀ ନମସ୍ତେ ଗଙ୍ଗା ଦୁର୍ଗା ମାଧବ ହେ ପ୍ରଭୁ ରକ୍ଷା କର ପ୍ରଭୁ।
ଚାଉଳ ସିନ୍ଧା ଯାଅ। ଯାଅ।
ନମୋ ଭଗବତେ ବାସୁଦେବାୟ ନମୋ। ବ୍ରହ୍ମା ବିଷ୍ଣୁ ବିଶ୍ୱକର୍ମା ମହାଲକ୍ଷ୍ମୀ ତ୍ରୈଲୋକ୍ୟಂ ଯାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ହେ ପ୍ରଭୁ ବଡ଼ ଠାକୁର କାଳିଆ ସାଆନ୍ତ ପ୍ରଭୁ, ତୁମେ ସାହସ ଦୁଃଖ ଅପରାଧ କ୍ଷମା କର, ସଂସାର ସୁଖୀ ରଖ। ହେ ପ୍ରଭୁ ବଡ଼ ଠାକୁର କାଳିଆ ସାଆନ୍ତ, ହେ ପ୍ରଭୁ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ
ଆରେ ପୁଅ ପିଠାଟା ପୋଡ଼ିଗଲା।
ହରେ ନାରାୟଣ ନାରାୟଣ ନାରାୟଣ। ବର୍ତ୍ତମାନ ଦେଖନ୍ତୁ, ଇଲା ଏଠି ଚଉରାଙ୍କୁ ମା ବୃନ୍ଦାବତୀଙ୍କୁ ଦିଆହେଉଛି କ୍ଷୀର ଚାଉଳ, ମାନେ ଦୁଧିଆ ଚାଉଳ ଦିଆହେଉଛି। ପୂଜା କରି ସବୁ ଏରୁଣ୍ଡି ବନ୍ଧ ଦୁଆର ବନ୍ଧରେ ଦେଲେ। ଚକୁଳି ପୁର ଚକୁଳି ଆରମ୍ଭ ହେଇଗଲା, ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ, ବର୍ତ୍ତମାନ ଚକୁଳି ପିଠାରେ ପୁର ଦିଆହେଉଛି।
ଆପଣମାନେ ଦେଖିପାରୁଥିବେ, ଏସବୁ ଘର ପାଇଁ ହେଉଛି। ଏଠି ପୁର ନଡ଼ିଆ ପୁର ଥୁଆ ହେଇଛି। କଣ ସଇଲା ନା କଣ? ବିଲକୁ ଯିବି, ବିଲ ପାଇଁ ପିଠା ଫିଠା ଦେଇଦିଅ ମୋତେ।
ଖାଇବ ନା ସେମିତି ଯିବ?
ହୁଁ।
ଖାଇବ ନା ସେମିତି ଯିବ?
ନାଇଁ, ମୁଁ ସେମିତି ଯିବିରି। ଆସିଲେ ବିଲରୁ ପୂଜା କରିକି ଆସି ସାରିଲେ ତାପରେ ଯିବି।
ନଉନ ତମେ।
ଭଲ ଦେଖାଯିବ। କିଛି ଜାଣିଲୁନୁ, କଣ କରିବି? ବର୍ତ୍ତମାନ ବାଡ଼ିରେ ଆମର କିନି ପଡୁଛି ଚିତା, ଚିତଉ ପିଠା ପୋତା ହେବ। ଏ କ୍ଷୀର ଚାଉଳ ବର୍ତ୍ତମାନ ଠାକୁରଙ୍କୁ ପୂଜା ହେଲା। ଆସ, ବିଲକୁ ଯିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ପୋଖରୀ ତୁଠରେ। ବର୍ତ୍ତମାନ ମୁଁ ବିଲକୁ ଯାଉଛି, ସେଠି ଚିତଉ ପିଠା ପୋତିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବିଲକୁ ଚାଲିଲି। ବର୍ତ୍ତମାନ ପୋଖରୀ ତୁଠରେ ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ବିଲରେ ପୂଜା କରିଦେଇକି ଆସିବା। ଡେରି ହେଇଗଲାଣି, ସମୟ ଆସିକି 10ଟା ହେଇଗଲାଣି। ଘର ଠାକୁର ପୂଜାପୂଜି କରୁ କରୁକା ଡେରି ହେଇଗଲାଣି। ବାରିଆଡ଼େ ବି ପିଠା ପୋତା ହେଲା, ତେଣୁକରି ଡେରି ହେଇଗଲାଣି। ଫେର ଦୋକାନ ଯିବାକୁ ପଡ଼ିବ। ଦୋକାନରେ ଫେର ସେଠି ବି ପୂଜାପୂଜି ଅଛି। ଚାଲନ୍ତୁ ଯିବା, ଦେଖିବା, ସର୍ଟକଟ୍ରେ ସାରିଦେବା, ଟାଇମ୍ ବି ବହୁତ ବଢ଼ିଗଲାଣି। ବର୍ତ୍ତମାନ ପୁଅ ଆମର ନେଇକି ଯାଉଛି, ଆଗରେ ଚାଲି ଚାଲିକି ଯାଉଛି ଭୋଗ ନେଇକି, ଚିତଉ ପିଠା। କହିଲା ମୁଁ ଯିବି। ମୁଁ କହିଲି ହଉ ଚାଲ, ଶିଖ, ସବୁ ଜିନିଷ ଶିଖିବା ଦରକାର। କେମିତି କ'ଣ ପୂଜାପୂଜି ହେଉଛି, ସବୁ ହେଉଛି, ଶିଖିବା ଦରକାର। ମୁଁ ଚାଲ, ସେ ଆଗରେ ଆଗରେ ଚାଲିଛି। ମୁଁ କହିଲି ଖାଲି ଗୋଡ଼ରେ ଚାଲେ, ଖାଲି ଗୋଡ଼ରେ ବର୍ତ୍ତମାନ ପିନ୍ଧିକି ସେ ଆସିଛି ଖାଲି ଗୋଡ଼ରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜମି ପାଖାପାଖି ହେଇଗଲୁଣି ଆମେ। ଦେଖନ୍ତୁ, ଜମିରେ ଆସିକି ପହଞ୍ଚିଗଲି ମୁଁ। ବର୍ତ୍ତମାନ ଠାକୁରଙ୍କର ପୂଜା କରିଦେବା ଚିତଉ ପିଠା। ଆସନ୍ତୁ, ଦେଖନ୍ତୁ ଆପଣମାନେ, ବଛା ହେଇଯାଇଛି, ଖାଲି ଖେଳୁଆ ହବ ଧାନ। ଆପଣମାନେ ଦେଖିପାରୁଥିବେ।
ଓମ୍ ପ୍ରଭୁ ମା ମହାଲକ୍ଷ୍ମୀ ମା କୃପାମୟୀ ଦୟା ସାଗରୀ କୃପାମୟୀ ମାଲୋ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବିଲରେ କିଣି ପୂଜା ଚାଲିଛି। ବର୍ତ୍ତମାନ ଚକୁଳି ପିଠା, ସରି, ଚକୁଳି ନଡ଼ା ଚିତଉଟା ଖାଇବା ଦେଖିବା କେମିତି ଲାଗୁଛି। ନମ୍ବର ପୁରା ତୁଳା ଭଳିଆ ନରମ ହେଇଛି। ଏଟା ପୁର ଦିଆ ଚକୁଳି।
ଠିଆ ହଉନୁ, ଶୋଇପଡୁନୁ।
ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦୋକାନ ଯିବା। ବର୍ତ୍ତମାନ ଦୋକାନ ବାହାରିଲି ମୁଁ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଭିଡ଼ିଓ ବି ବହୁତ ଲଙ୍ଗ ହେଇଗଲାଣି। ତେଣୁକରି ଦୋକାନ ଯାଇକି ସେଇଠି ବସିକି ଏଡ଼ିଟିଂ କରି ଜଲ୍ଦି ଜଲ୍ଦି ଛାଡ଼ିବାର ଅଛି, ଯେହେତୁ ଆଜି ଚିତା ଲାଗି ଅମାବାସ୍ୟା। ତେଣୁକରି ମୁଁ ବାହାରି ପଡ଼ୁଛି, ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।